ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ମାଛଟା ରଖିଛି, ମାଛଟା ଟିକେ ଭାଜିଦେବା, କାହିଁକିନା ମୋତେ ଜୋର ଭୋକ କଲାଣି। ମାଛ ଭାଜି ସାରିଲା ପରେ ଟିକେ ପଖାଳ ଦୁଇଟା ଚଢ଼େଇଦେବା, ପଖାଳ ଖାଇଦେବା। କାହିଁକିନା ସେ ତାଙ୍କର ରୁଟି ଆଉ ବାଇଗଣ ଚୋଖା କରିଥିଲେ, ସେ ଖାଇଗଲେ। ତ ମୋତେ ପଖାଳ ଅଛି, ସେ ପଖାଳ ଭାତ ଆଉ ମାଛ ଦୁଇଟା ଭାଜିଦେବି। ମାଛ ଭଜା, ପଖାଳ ଭାତ ଖାଇଦେଇ ସାରିଲା ପରେ ତ ତାପରେ କ'ଣ ହେଉଛି ରୋଷେଇ ଗାଧୁଆବେଳକୁ ସେତେବେଳେ ଟାଇମ୍ରେ ଦେଖିବା। ଚାଲନ୍ତୁ, ଜଲ୍ଦି ଜଲ୍ଦି ମାଛଟା ଭାଜି, ଭୋକ କଲାଣି, ଖାଇବା। ଭାକୁର ମାଛ ବଜାରକୁ ଯାଇ ଜଲ୍ଦି ଜଲ୍ଦି ନେଇ ଆସିଛି ଭାକୁର ମାଛ। ତାକୁ ଜଲ୍ଦି ଜଲ୍ଦି ଭାଜିଦେବା। ଲୁଣ ଗୋଳେଇକି ମୁଁ ତାକୁ ଯାଉଛି ଗୋଳେଇ ଦେବି। ଗୋଳେଇ ଦେଇ ସାରିଲା ପରେ ଭାଜି ହାତ ହେବାକୁ ପଡ଼ିବ। ତ ମୋର କଡ଼ା ଗରମ ହେବା ଭିତରେ ମୁଁ ଯାଉଛି ଜଲ୍ଦି ଜଲ୍ଦି ଟିକେ ମାଛଟା ଟିକେ ଭାଜିଦେବା। ଭାଜି ଦେଇ ସାରିଲା ପରେ ମାଛ ଭଜା ଆଉ ପଖାଳ ଭାତ ଖାଇଦେବି। ମୋତେ ପ୍ରବଳ ଜୋର ଭୋକ କଲାଣି। କଡ଼ାଟା ବି ଶୀଘ୍ର ତାତୁନି। ଏଥିରେ କିଛି ତେଲ ଥିଲା, ପକେଇଦେବା। ତ ଦେଖିଲା, ଠିକ୍ ଟାଇମ୍ ବେଳକୁ କରେଣ୍ଟ ପଳେଇଲା। ଯାହା ଯେତିକି କରୁଛି, ଅନ୍ଧାରିଆ ବି ଦେଖାଯାଉଛି ଟିକେ ଟିକେ। ତ ଫ୍ଲାସ୍ ଲାଇଟ୍ ମାରିକି ମୁଁ ମାନେ ରୋଷେଇଟା କରୁଛି। ଠିକ୍ ଟାଇମ୍ ବେଳକୁ କରେଣ୍ଟ ପଳେଇଗଲା। ଭାଜିଦେବା। ଏପଟରେ ମୁଁ ମାଛ ମାନେ ପକାଇ ଦେଇକି ଆସିଛି। ଏପର୍ଯ୍ୟନ୍ତ କଢ଼ା ଗରମ ହେଇକି ଜଷ୍ଟ ମାଛ ପକାଇକି ଆସିଲି, କାହିଁକିନା ବହୁତ ଜୋର ଗରମ ହେଉଛି। ଟିକେ ଏଇଠି ବସି ପଡ଼େ, ତାପରେ ଯାଇକି ମାଛଟା ଜଲ୍ଦି ଜଲ୍ଦି ଭାଜି ଦେଇ ସାରିଲା ପରେ ପଖାଳ ଭାତ ଟିକେ ଖାଇଦେବା। ଖାଇଦେଇ ସାରିଲା ପରେ ଟିକେ ଶୋଇପଡ଼ିବା। ପ୍ରାୟତଃ ମୋର ମାଛ ଭଜା ହେଇଗଲାଣି। ତ ଏଇ କିନ୍ତୁ ଯାହା ରହିବ ତାଙ୍କର ଗାଧୁଆଳେ ଖାଇଯିବ। ତ ସେଥିପାଇଁ ଏବେ କେମିତି ମାଛଟେ ଖାଇ ମୁଁ ଭୋକ ବି ଜୋର କଲାଣି। ଟିକେ ସେ ମାଛଟା ଭାଜି। ତ ମୋର ରେଡ଼ି ହେଇଗଲା ମାଛ ଭଜା, ପଖାଳ ଭାତ। ଜଲ୍ଦି ଜଲ୍ଦି ଆସନ୍ତୁ, ପ୍ରବଳ ଜୋର ଭୋକ କଲାଣି। ଯେଉଁମାନେ ଖାଇବା ଆସନ୍ତୁ।